ଝିଅର ଭ୍ୟାକ୍ସିନ୍ ଅଛି, ସେଥିପାଇଁ ଭ୍ୟାକ୍ସିନ୍ ପାଇଁ ଯିବି ଜେନା ହସ୍ପିଟାଲ। ଏବେ ବାହାରିବାର ଅଛି, 12 ମାସର ଭ୍ୟାକ୍ସିନ୍ଟା ଦେବାର ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆଜି ସଂକ୍ରାନ୍ତି।
ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆସିଗଲୁ ଏବେ ଜେନା ହସ୍ପିଟାଲ ଭ୍ୟାକ୍ସିନ୍ ପାଇଁ। ଏଇଠି ଭ୍ୟାକ୍ସିନ୍ ଦିଆ ହେଇଗଲା ଝିଅକୁ। କିଛି ବି କାନ୍ଦିଲାନି, ଟିକେ କାନ୍ଦିଲା, ଆଉ କିଛି କାନ୍ଦେନି। ତା ମେଡ଼ିକାଲରୁ ଆସିଲା ପରେ ଆମେ ଏବେ ଗଲୁ ମୁଭିନ୍ ପିକ୍, ଆମ ଘର ପାଖରେ ହିଁ ଅଛି ଗୋଟେ ସପିଂ ମଲ୍। ତାପରେ ମୁଁ ଏଠି ଆଣିଲି ଫ୍ରେଞ୍ଚ ଫ୍ରାଏ, ଜେମ୍ସ ଆଉ ତଡ଼କା, ମ୍ୟାଗି ଗୋଟେ, ସୋ ଯାହା ଯାହା ଦରକାର ଥିଲା ଆଣିଲି ଘରକୁ ନେବା ପାଇଁ। ତାପରେ ଏଠି ସନ୍ତୋଷ ଖାଇବାକୁ ବସିଛନ୍ତି। ଆଜି ହେଇଛି ସଂକ୍ରାନ୍ତିରେ ଆମର ଭାତ, ଡାଲି, ଘାଣ୍ଟ ତରକାରୀ। ଦେଖନ୍ତୁ, ଆଚାର ଖାଉଛନ୍ତି ଆଣିକିରି ସଂକ୍ରାନ୍ତିରେ। ଆଉ ଏଠି ଝିଅକୁ ବି ମୁଁ ଖୁଆଉଛି, ସିଏ ବି ଖାଉଛି ଏବେ।
ସାଙ୍ଗମାନେ, ଏବେ ହେଲା ସନ୍ଧ୍ୟା 5ଟା। ଆମେ ବାହାରିଲୁ ଚିକିଟି ଯିବା ପାଇଁ। ରେଡ଼ି ହେଇଗଲୁ। ବାହାରେ ଠିଆ ହେଇଛନ୍ତି ୟା ପାପା। ଆଉ ଗଲା ପରେ ଆପଣଙ୍କ ସହିତ ମିଶିଛି। ଚିକିଟି ଗଲା ପରେ ଆପଣଙ୍କ ସହିତ କଥା ଅଛି।
ହେ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଚିକିଟି ଯିବା ପାଇଁ। ଭାଇ ଆମକୁ ନେବ ଛାଡ଼ିବା ପାଇଁ। ଏବେ ହେଇଗଲାଣି 5ଟା, ସନ୍ଧ୍ୟା ହେବ ଆସିଲାଣି, ସେଥିପାଇଁ ଜଲ୍ଦି